ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ପୁରା ମସ୍ତ ଥିବେ ସମସ୍ତେ। ଆଉ ଆଜି ଆକ୍ଚୁଆଲି ଆମେ ଗୋଟେ ସ୍ପେଶାଲ ଜିନିଷ କରିବାକୁ ଯାଉଛୁ।
ବାହାରିଲୁ।
ତ କିଛି ଗୋଟେ ନୂଆ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ବାକି ଚାଲନ୍ତୁ, ଆଜିକାର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତାପରେ କ'ଣ ଦେଖିବା ଆଜିକାର କ'ଣ ହେଉଛି।
Let's start.
ଚାଲ, ସ୍କୁଟିରେ ବାହାରିଲୁ ଆମେ।
ଆସ, ମୋ ମର୍ସିଡିଜରେ ବସିବ, ଆସ।
ଆସ, ମର୍ସିଡିଜ।
ମର୍ସିଡିଜ ଷ୍ଟାର୍ଟ ହେଲା।
ମର୍ସିଡିଜକୁ କମ୍ ନୁହଁ।
ବସ ବସ, ଚଲ।
ତ ଦେଖନ୍ତୁ, ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଆସିଛୁ। ମାନେ ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ହେଇ, ସିଏ ଗୋଟେ ଖୋଲି ହେଲା, ସିଏ ଗୋଟେ ଖୋଲିଛନ୍ତି ତ ପାର୍ଲର, ତ ପୁରା ପ୍ରଫେସନାଲ। ତ ଆମେ ଆସିଛୁ ଆଙ୍କ ପାଖକୁ, କ'ଣ ଗୋଟେ ଲୁକ୍ ନେବୁ। ଆଉ ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା। ଆଉ ଇଏ ହେଉଛନ୍ତି ସସ୍ମିତା, ହେଲା। ଆମର ସସ୍ମିତା ପୁରା ୱରିଡ୍ ହେଇଗଲାଣି। ମୋର ଟିକେ ଚିଙ୍କି ଆଖି ତ ଜାଣିପାରୁଥିବେ, ଚିଙ୍କି ଆଖି, ଆଖି ମେକଅପ୍ଟା କେମିତି କଲେ ବଡ଼ ହବ, ସେଥିପାଇଁ ଚାଲିଛି ପ୍ରଚେଷ୍ଟା, ମାନେ ଚେଷ୍ଟା ଚାଲିଛି, ଚଲେଇଛନ୍ତି। ଆଉ ଏବେ ଦେଖ ଚାଲିଛି। ଏ ଦେଖ, ମୋ ହାତରେ ଲଗାଉଛି ମିତା, କ'ଣ ଲଗାଉଛି ଏଇଟା ଦେଖ। ଆଉ ଏଇଠି ଆଖି ବଡ଼ କରିବା ପାଇଁ ଚାଲିଛି, ଟ୍ରାଏଲ୍ ଚାଲିଛି, ଟ୍ରାଏଲ୍। ବାକି ଦେଖାଯାଉ। ଆଉ ଆକ୍ଚୁଆଲି ନାଇଁ କି ମିତା କହୁଛି କି ଯୋଉ ଆଉ ତମେ ଟିକେ ମହାରାଣୀର ଫିଲିଙ୍ଗସ୍ ନିଅ। ସେ ଯୋଉ ତ୍ରେତୟା ଯୁଗରେ ମହାରାଣୀ ମାନେ ରହୁଥିଲେ, ସେ ଫିଲିଙ୍ଗସଟା
ମାନେ ତାଙ୍କର ମାନେ ସୌନ୍ଦର୍ଯ୍ୟକୁ
ବୃଦ୍ଧି କରୁଥିଲେ।
ହେଲା ଯୋଉ ଏବେ ଯୋଉଟା କହୁଛନ୍ତି ଏବେ ଯୋଉ କହୁଛନ୍ତି ଗ୍ରୁମିଂ।
ଆଉ ଏତେ ଶୁଦ୍ଧ ଓଡ଼ିଆ କହିଲେ ଭାଇ କିଏ ବୁଝିପାରିବେନି। ଗ୍ରୁମିଂ।
ତ ସେଇଟା ଆମେ କରୁଛୁ ତାର। ତ ସିଏ ଏବେ ରାଣୀର ଫିଲିଙ୍ଗସ୍ ନଉଛି, ଆମେ ତା ଦାସୀ, ତାକୁ ଆମେ ସଜେଇଉଛୁ। ଫାଇନାଲି କୋଉ ଲୁକ୍ଟା ବାହାରିବ ପରେ ଦେଖାଯିବ ଆଉ।
ଦେଖାଯାଉ। ଏବେ ଦେଖନ୍ତୁ, ଏଇଟା ମୁଁ ଆଖିରେ ଲଗେଇବି, ମାନେ କ'ଣ I ଲେସେସ୍ କୁହନ୍ତି ୟାକୁ, ମୁଁ ତ ଜାଣିନି। ଦେଖନ୍ତୁ, ମାନେ ଆଖିର ଯେଉଁ ଚୁଟି ନାହିଁ, ସେ ଆଖିର ଚୁଟିକୁ ବଡ଼ କରିବା ପାଇଁ I ଲେସେସ୍ ଲଗା ହେଉଛି। ଦେଖନ୍ତୁ, ଦେଖାଉଛନ୍ତି ସସ୍ମିତା। ତ ଦେଖାଯାଉ ମୋ ଆଖିଟା ବଡ଼ ହେଉଛି କି ନାହିଁ, ଆପଣମାନେ ତ ଦେଖିବେ। ଆଉ ସେ ମୋର ଆଖି ଯେମିତି ଅଛି ସେମିତି, ଖାଲି ଏ ଗେଟଅପ୍ ପାଇଁ ଟିକେ ଆଖିଟା ବଡ଼ ଦରକାର। ଆଉ ତ ଏବେ ଦେଖନ୍ତୁ କ'ଣ ହେଉଛି ଆଗକୁ।
ପୁରା ଠିଆ ହୁଏ କି?
ଏଇ ଦେଖ, ହେଇଛି।
ସେଇଟା ଟିକେ ଏମିତି ଆଇଲାଇନର ଲଗେଇଲେ ସେ ଟିକେ ନେଇ।
ଏ ଦେଖ, ମିତା କ'ଣ ଗୋଟେ କରୁଛୁ, କ'ଣ କରୁଛୁ ଏ?
ମୁଁ ତାର ଅଳତା ଲଗେଇ ଦଉଛି ହେ।
ଆଚ୍ଛା।
ମା ପାଇଁ ଆମେ କେତେ କଷ୍ଟ କରୁଛୁ।
କେତେ କଷ୍ଟ କରୁଛୁ ଦେଖାଯାଉ।
ତା ସେବା କରୁଛୁ ତାର।
ଆଉ ଦେଖିବା କ'ଣ ହେଲା ଏଥର।
ଆଖି ଖୋଲିଲେ।
ଖୋଲିବା ପାଇଁ କହିଲେ।
ଏବେ ତାର ସେବା।
ଖୋଲିବେ ଏଥର।
ମୁଁ ନଇଛି।
ସାଙ୍ଗମାନେ ଦେଖୁଛନ୍ତି ତ ମୋ ସାଙ୍ଗମାନେ ମୋତେ କ'ଣ କରୁଛନ୍ତି?
ଏଇଟା ପୁରା ଫିଲ୍ଟର ଲୁକ୍ ଆସୁଛି।
ସେଇ ତ କଥା କହିଲି, ଟିକେ ବେଶୀ ଦରକାର ନାହିଁ ମେକଅପ୍। ଏବେ ଦେଖ, ଏବେ ଚାଲିଛି ମିତାର ମେକଅପ୍, ଆମର ସସ୍ମିତା କରୁଛନ୍ତି, ଦେଖିବା। ଏବେ ଚାଲିଛି, ଦେଖ କ'ଣ କରୁଛନ୍ତି ଏଇଟା।
I makeup.
ଏଇଟା କ'ଣ ଗୋଟେ କରୁଛନ୍ତି, କ'ଣ ଶୁଭିଲାନି।
I makeup ଏଟା।
ଓହୋ, eye makeup.
ବେସ୍ ପ୍ରିପାରେସନ ହଉଛି।
ବେସ୍ ପ୍ରିପାରେସନ୍, ବେସ୍ ମାନେ ଯୋଉ ଘର କଲାବେଳେ ଯୋଉ ତଳେ ଯୋଉ କରାହଉନି, ସେମିତି ଟାଇପ୍।
ନିଅ ଯୋଉ କୁହନ୍ତି, ନିଅ ପକଉଛନ୍ତି।
ନିଅ ପକାନ୍ତି, ବୁଝିଲେ କି? ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଦେଖାଉଛି ମୋର ଫୁଲ୍ ଗେଟଅପ୍। ତ କେମିତି ଲାଗୁଛି ମୁଁ ଦେଖନ୍ତୁ, ଗେଟଅପ୍ଟା ଠିକ୍ ହେଇଛି। ମିତା ବି ବର୍ତ୍ତମାନ ହେଇଗଲାଣି ରେଡ଼ି। ଦେଖନ୍ତୁ, ମିତା ବି ସୁନ୍ଦର ଦେଖାଯାଉଛି। ଆମେ ଦୁଇ ଜଣ ଯାକ ଅଲଗା ଦେଖାଯାଉଛୁ, ମାନେ ଆମ ଅରିଜିନାଲ ଚେହେରା। ଆଉ ଆମର ସସ୍ମିତାକୁ ବହୁତ ବହୁତ thanks.
Thank you.
Thank you.
ଯେ ଆମକୁ ଏତେ ଭଲ ସୁନ୍ଦର ସେ ସଜେଇଛନ୍ତି।
ଗେଟଅପ୍ ଦେଇଛନ୍ତି।
ଆପଣମାନଙ୍କୁ ଯଦି ଭଲ ଲାଗେ contact କରିକି ଆସିପାରିବେ।
Comment କମେଣ୍ଟ କରିବେ, କମେଣ୍ଟ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ତ ରେଡ଼ି ହେଇଯାଇଛୁ। ତା ସହିତ ଏବେ ମୁଁ ମୁହଁ ଘୋଡ଼ି ହେଇକି ଲୁଚେଇକିରି ଯାଉଛି। ଆଉ ମାନେ କିଏ ଯଦି ଦେଖିଦବ। ଅଟୋରେ ବି ବସିଗଲୁ। ଅଟୋ ବାଲା ଭାଇନାକୁ ଆମେ ଡାକି ଦେଇଥିଲୁ ତଳକୁ, ସିଏ ପଳେଇ ଆସିଲେ। ଆମେ ଅଟୋରେ ବି ବସିଗଲୁ ଦୁଇ ଜଣ।
ବାକି ମୁଁ ମୋର ମୁହଁଟାକୁ ଘୋଡ଼େଇ ଦେଇଛି, କିଏ ମୋତେ ରାସ୍ତାରେ ଚିହ୍ନିଦେବ ବୋଲି। ଆଉ ଅଟୋରେ ବସିକି ଆମେ ଚାଲିଛୁ। ଦେଖନ୍ତୁ, ଆମେ ଚାଲିଛୁ ଆମ ଘରଠୁ ଆମେ ମାନେ ପ୍ରାୟତଃ 15-16 କିଲୋମିଟର ଦୂରକୁ ଯାଉଛୁ। ଏଇଟା ହେଉଛି ଦୟା ନଦୀ, ଜାଣିପାରିଲେ? ଯେଉଁଠି କଳିଙ୍ଗ ଯୁଦ୍ଧ ହେଇଥିଲା, ଏଇଟା ହେଉଛି ଠିକ୍ ସେଇ ଦୟା ନଦୀ। ତ ଦେଖନ୍ତୁ, ଆମେ ସେ ଦୟା ନଦୀ ପାର କରିକି ଯିବୁ ବର୍ତ୍ତମାନ ଗୋଟେ ଜାଗାକୁ, ଲୋକେସନକୁ। ଆମେ ଲୋକେସନକୁ ବର୍ତ୍ତମାନ ପଳେଇ ଆସିଲୁଣୁ। ଦେଖନ୍ତୁ ଏ ଲୋକେସନ୍, ଜାଣିପାରିଲେ ଆପଣମାନେ? ଏଇଟା ହେଉଛି ସେ ଯେଉଁ ଧଉଳି ପାଖରେ ହେଲା। ଓହୋ, ଦେଖ, ଏ ଲୋକେସନ୍ ଦେଖନ୍ତୁ। ଓ ମାଇ ଗଡ୍, ଆଜି ଆମର ପୁରା ହାୱା ପୁରା ହାଲି।
ଗେସ୍ କରିକି କହିବେ ଏଇଟା କୋଉ ଲୋକେସନ।
ଏଇଟା କେଉଁ ଜାଗା କହିଲେ ଦେଖିବା, କହିବେ ଆଉ କମେଣ୍ଟରେ ଲେଖିବେ ଆଉ କେଉଁ ଲୋକେସନ୍। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପାହାଡ଼ ଉପରେ ଆମେ ଅଛୁ।
ଟିକେ ଏତେ ଗରମ ଆଜି କୁହନି ରେ ବାବା।
ଆକ୍ଚୁଆଲି ଆମେ ପୁରା ରେଡ଼ି ହେଇଯାଇଛୁ ଆମର ସର୍ଟ ବନେଇବା ପାଇଁ।
ଆମେ ଆଇଛୁ ଏଇ ଜାଗାକୁ।
ତ ମିତା ଆକ୍ଚୁଆଲି ସବୁ ଡାଇରେକ୍ସନ ଦଉଛି କେମିତି କ'ଣ କରିବ।
ବାହାରର ଦେଖଉଛି ଲୋକେସନ
ସେ କ୍ୟାମେରାମ୍ୟାନ୍ ବି ସିଏ, ଡାଇରେକ୍ଟର ବି ସିଏ, ସେ ସବୁ।
ଏଇ ଦେଖ ପାହାଡ଼,
ବାକି ମୁଁ ମାନେ ମୁଁ ପରଫର୍ମ କରୁଛି। ଆପଣମାନେ ତ ଦେଖିଥିବେ ମେ ବି, ଯଦି ସର୍ଟଟା ଦେଖିନାହାନ୍ତି, ପ୍ଲିଜ୍ ଦେଖିଦିଅନ୍ତୁ ଯାଇକି।
ଆସ, ଧୀରେ ଧୀରେ।
ଆଉ ଦେଖନ୍ତୁ, ଆମେ କେମିତି କେମିତି ମାନେ ଗୋଟେ ଛୋଟ ସର୍ଟ, ଗୋଟେ ମିନିଟ୍ର ସର୍ଟ ବନେଇବା ପାଇଁ କେତେ ଲେବର ଲାଗୁଛି, କେତେ ପରିଶ୍ରମ।
ମୁଁ ବି ଆସିଗଲି ଯା।
ଦେଖିପାରୁଛନ୍ତି, ବହୁତ ପରିଶ୍ରମ ହେଉଛି। ଆଉ ପ୍ଲିଜ୍ ସର୍ଟ ଭିଡ଼ିଓକୁ ଟିକେ ଟିକେ ସେୟାର ବି କରିବେ ସମସ୍ତେ।
ତମର ସିଧା ନେବେ ନା ଏମିତି ନେବେ? ସିଧା।
ବହୁତ ଲେବର ଲାଗୁଛି।
ସେଠିକି ଯାଅ ସେଠି।
ମୁଁ ବି ଜାଣିନଥିଲି ଏତେ କଷ୍ଟ ବୋଲି, କିନ୍ତୁ ବହୁତ କଷ୍ଟ, ବହୁତ ପରିଶ୍ରମ ଲାଗୁଛି। ଗୋଟେ ଗୋଟେ ଜିନିଷ କରିବା ପାଇଁ ବହୁତ ସମୟ ଲାଗିଗଲା ଆମକୁ।
ଚୁଟିଟା ଆଗକୁ ରଖିବ।
ଗୋଟେ ଗୋଟେ ସର୍ଟ, ଖାଲି 3-4 ସେକେଣ୍ଡର ସର୍ଟ ନେବା ପାଇଁ ଆମକୁ ବାରମ୍ବାର ବାରମ୍ବାର ନେବାକୁ ପଡ଼ିଲା ସର୍ଟ। ଏଇ ଦେଖନ୍ତୁ, ଏଇ ନକଲି ଚୁଟିଟା ବି ଆଣିଛି। ଏଇଟା ମିତା ସବୁ ଆଣିଛି ନକଲି ଚୁଟି। ତ ବର୍ତ୍ତମାନ ଆମର ପୁରା ରେଡ଼ି, ଆମର ସବୁ ମାନେ ଡାଇରେକ୍ଟର, ମେକଅପ୍ ମ୍ୟାନ୍, ଆଉ ମାନେ ବର୍ତ୍ତମାନ ପାଇଁ ରିସେଣ୍ଟଲି ମେକଅପ୍ ମ୍ୟାନ୍ ଆଉ କ୍ୟାମେରା ପର୍ସନ୍ ହେଉଛି ମୋର ମିତା। ତ ଚାଲିଛି ବର୍ତ୍ତମାନ, ମୁଁ ଦେଉଛି, ମାନେ ସର୍ଟରେ ରେଡ଼ି ହେଉଛି। ଆଉ ସବୁ କେମିତି କ'ଣ ହେଇଛି ବାକି ସେଇଟା ଆପଣମାନେ ଦେଖିଥିବେ, ଯଦି ମାନେ କହିବେ କ'ଣ ଲାଗିଲା।
ହଁ, ମୁଁ ଫ୍ରଣ୍ଟ ନେବେ, ଇଏ ବ୍ୟାକ୍ ନେବେ।
ଏଇଟା ଆକ୍ଚୁଆଲି ଆପଣ ତ ଜାଣିପାରୁଥିବେ, ଏଇଟା ମୋ ମାନେ ମା ଦୁର୍ଗାଙ୍କର ଗେଟଅପ୍ଟା ଗୋଟେ
କାଇଁ ଫ୍ରଣ୍ଟ
ଏଇ ଦେଖ, ଆମେ ଆସିଛୁ ଆଜି।
ନେଇଥିଲି, ଯୋଉଟାକି ବର୍ତ୍ତମାନ ମା ଦୁର୍ଗା ଆକ୍ଚୁଆଲି ହାତୀରେ ଯେହେତୁ ଆସୁଛନ୍ତି, ତ ତାଙ୍କର ଗୋଟେ ସୌମ୍ୟ ରୂପଟାକୁ ଆମେ ସେ ସର୍ଟରେ ଦେଖେଇଛୁ।
ବାକି ଦେଖାଯାଉ କ'ଣ ହଉଛି ଆଉ। ମିତାର ମୋର ଚାଲିଛୁ ଆଉ। ଯିଏ ଆଉଛି ଦେଖାଯାଉଛି। ଆଉ ଗରମ ଲାଗିଲାଣି, କିନ୍ତୁ ବହୁତ ଗରମ ଲାଗୁଛି।
ତାର ବି ଗୋଟେ ମଜା।
ସେଇଟା ବି ଗୋଟେ ମଜା। ଆଉ ଏଠି ଭାଇନା, ଆମର ଭାଇନା ଛିଡ଼ା ହେଇଛନ୍ତି। ଆମେ ଯିବୁ ଏବେ ଆଉ।
ଦେଖନ୍ତୁ, ଆମେ ସେଇ ଜାଗାକୁ ପ୍ରାୟ ଯାଇଥିଲୁ 3:30 ବେଳେ। ତ ଏବେ ଦେଖନ୍ତୁ, ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି। ବର୍ତ୍ତମାନ ଆମେ ଫେରୁଛୁ। ଗୋଟେ ଜାଗାରେ କାଶ ତଣ୍ଟି ଥିଲା।
ଏଇ ଦେଖ, ଆମେ ଗୋଟେ ଜାଗାକୁ ଆସିଛୁ, ଆମ ମୁହଁ କିଛି ଦେଖାଯାଉନି।
ତ ଆମେ ଗାଡ଼ିରୁ ଓହ୍ଲେଇକି କାଶ ତଣ୍ଟି ଦେଖୁଥିଲୁ, କିନ୍ତୁ କିଛି ଲାଇଟ୍ ଆସୁନଥିଲା।
ଆମେ ଯାଉଛୁ ଆଉ।
ମୁଁ କହିଲି ଛାଡ଼, ଗେଟଅପ୍ ହେଇଛୁ କିନ୍ତୁ ଲାଇଟ୍ଟା ଆସୁନି ନା, ତ ଆମେ ପୁଣି ରିଟର୍ନ କରିଗଲୁ।
ଆମେ ଯାଉଛୁ ବି ଫେରୁଛୁ ଆଉ, କିନ୍ତୁ ଝାପ୍ସା ଝାପ୍ସା ଦେଖାଯାଉଛି।
ଆଉ ଆମର ଅଟୋବାଲା ଭାଇନାଙ୍କ ଗାଡ଼ିରେ ବସିଲୁ ଆଉ ଆଗକୁ ଚାଲିଲୁ। ପୁରା ହାଲିଆ ଲାଗୁଥାଏ, ପୁରା ହାଲିଆ ଲାଗିକିରି ମାନେ ପୁରା ଆଉ କୁହନ୍ତୁନି, ଯାହା ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଆଉ ଅଳ୍ପ ବାଟ ଅଛି, ଆମେ ଘରେ ପହଞ୍ଚି ଯିବୁ।
ଏ ଦେଖ, ଫାଇନାଲି ଆସିକି ଆମେମାନେ ପହଞ୍ଚିଗଲୁ।
ପହଞ୍ଚିଲୁ।
ଦେଖ।
ବହୁତ ଟାଇମ୍ ହେଇଗଲାଣି।
ପୁରା ହାଲିଆ ହେଇକି ପୁରା ଝୁଲିଆ ହେଇଯାଇଛୁ, ମାନେ ହାଲିଆ ଝୁଲିଆ ହେଇଗଲୁ ପୁରା। ଆଉ ଦେଖ, ଏଇ ମତେ ଚେଞ୍ଜ କରିସାରିଲେଣି ସବୁ। ଯିବେ, ଆମେ ସବୁ ମେକଅପ୍ ଫେକଅପ୍ ସବୁ ବାହାର କରିବୁ। ମୋର ଏଇଟା ଆଇଲେସ୍ଟା ମୁଁ ବାହାର କରୁଛି। ଏଇଟା କେମିତି ବାହାରିବ? ଇଏ ଭଗବାନ, ଯା ହଉ। ଏ ଦେଖ, ବାହାରିଲା ଆଇଲେସ୍। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଲଗେଇଛି। ଆଉ ଥରେ କେତେବେଳେ ଏମିତି ଲଗେଇଲେ ହବ ନାଇଁ?
କାଳୀ ପୂଜା।
ଆଉ ଥରେ କେତେବେଳେ ଗୋଟେ ଲଗେଇବି। ଏଇଟା କେମିତିକା ଲାଗିଛି? ହଉ, ତ ଦେଖିଲେ ଆଜିକାର ଲୁକ୍ଟା, ଆମେ କେତେ କଷ୍ଟ। ଏଇ ଯେଉଁ ଲୁକ୍ଟା ନେବାଟା ଆକ୍ଚୁଆଲି ବହୁତ କଷ୍ଟ, ବହୁତ ଟଫ୍। ଆଉ ଯେଉଁମାନେ କରୁଛନ୍ତି ଆକ୍ଚୁଆଲି ତାଙ୍କୁ ପୁରା ମାନିବାକୁ ପଡ଼ିବ। ଆମେ ଆଜି ଫାର୍ଷ୍ଟ ଟାଇମ୍ ନେଲୁ ଆକ୍ଚୁଆଲି, ତ ଆମକୁ ପୁରା ଆଜି ଆମେ ପୁରା ମାନେ ଏତେ ଟାଇମ୍ ଆମର ଯାଇଛି।
2ଟାରୁ ବାଜିଗଲା ସନ୍ଧ୍ୟା 7ଟା।
2ଟାରୁ ସନ୍ଧ୍ୟା 7ଟା, ମାନେ ବହୁତ କଷ୍ଟ କରୁଛନ୍ତି ଆକ୍ଚୁଆଲି।
କ୍ଲିନ୍ କରିବାର ଅଛି ଆହୁରି, ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଲାଗିବ।
ଆରେ, ହାଫ୍ ଆନ୍ ଆୱାର ଲାଗିବ। ମାନେ ଭାବନ୍ତୁ କେତେ ମାନେ କଷ୍ଟ କରୁଛନ୍ତି ଯିଏ ବନଉଛି ଏଇ ଗେଟଅପ୍କୁ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇ ଯେଉଁ ଦୁର୍ଗା ପୂଜା ସ୍ପେଶାଲ, ଯେଉଁ ଦୁର୍ଗା ପୂଜାଟା ଆପଣମାନଙ୍କ ପାଇଁ ବହୁତ ମଙ୍ଗଳମୟ ହଉ ଆଉ ବହୁତ ଶୁଭକାରୀ ହଉ, ସେଇଟା ହିଁ ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ମିତା କ'ଣ କହିବେ?
ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ଯାଆନ୍ତୁ, ଚାହା ପିଅନ୍ତୁ। ଆମେ ବି ଯାଉଛୁ ଫ୍ରେଶ ହବୁ, ଚାହା ଟିକେ ରିଲାକ୍ସ, ଆଉ ପେସେନ୍ସ ନାହିଁ।
ଆଉ ପେସେନ୍ସ ନାହିଁ ଆକ୍ଚୁଆଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରହିଲୁ।
Good evening.